ଆଇସିସି ଦିନିକିଆ ବିଶ୍ୱକପ୍ 2023ର ଫାଇନାଲ ମ୍ୟାଚ୍ 19 ନଭେମ୍ବରରେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ। ଏହି ଫାଇନାଲ ମ୍ୟାଚ୍ରେ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଜୋରଦାର ମୁକାବିଲା ହେବ। ଅଷ୍ଟ୍ରେଲିଆ ଅଷ୍ଟମ ଥର ପାଇଁ ଫାଇନାଲ ଖେଳିବ, ଭାରତ ଚତୁର୍ଥ ଥର ପାଇଁ ଫାଇନାଲ ଖେଳିବ। ଭାରତ ଦ୍ୱାରା ଆୟୋଜିତ ଆଇସିସି ଦିନିକିଆ ବିଶ୍ୱକପ୍ 2023 ବର୍ତ୍ତମାନ ଏହାର ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ବିଶ୍ୱକପ୍ ଫାଇନାଲରେ 20 ବର୍ଷ ପରେ ଦିନିକିଆ ବିଶ୍ୱକପ୍ ଫାଇନାଲରେ ଏହି ଦୁଇ ଦଳ ପୁଣି ଥରେ ମୁହାଁମୁହିଁ ହେବେ। ଏହା ପୂର୍ବରୁ 2003 ବିଶ୍ୱକପ୍ର ଫାଇନାଲ ମ୍ୟାଚ୍ରେ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଇଥିଲା। ଏହି ଟାଇଟେଲ ମ୍ୟାଚ୍ ଦକ୍ଷିଣ ଆଫ୍ରିକାର ଜୋହାନ୍ସବର୍ଗରେ ଖେଳାଯାଇଥିଲା, ଯେଉଁଥିରେ ଭାରତୀୟ ଦଳକୁ 125 ରନ୍ରେ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଥିଲା। ସେହି ସମୟରେ ଭାରତୀୟ ଦଳର କମାଣ୍ଡର ସୌରଭ ଗାଙ୍ଗୁଲିଙ୍କ ହାତରେ ଥିଲା। ରିକି ପଣ୍ଟିଂ କଙ୍ଗାରୁ ଦଳର ଅଧିନାୟକ ଥିଲେ, କିନ୍ତୁ ବର୍ତ୍ତମାନ 20 ବର୍ଷ ପରେ ଉଭୟ ଦଳ ସମ୍ପୂର୍ଣ୍ଣ ବଦଳି ଯାଇଛନ୍ତି। ଏବେ ଭାରତୀୟ ଦଳର କମାଣ୍ଡ ରୋହିତ ଶର୍ମାଙ୍କ ହାତରେ। କଙ୍ଗାରୁ ଦଳର ଅଧିନାୟକତ୍ୱ ଦ୍ରୁତ ବୋଲର ପ୍ୟାଟ୍ କମିନ୍ସଙ୍କ ଦ୍ୱାରା ପରିଚାଳିତ ହେଉଛି। ତେବେ ରୋହିତଙ୍କ ଅଧିନାୟକତ୍ୱରେ କିପରି ମିଶନ ଜାରି ରହିବ? ଭାରତୀୟ ଦଳ ଏପର୍ଯ୍ୟନ୍ତ ଏହାର 10ଟି ମ୍ୟାଚ୍ରେ ଜିତିଛି। ଅନ୍ୟପକ୍ଷରେ ଅଷ୍ଟ୍ରେଲିଆ ଏପର୍ଯ୍ୟନ୍ତ 10ଟି ମ୍ୟାଚ୍ରୁ 8ଟି ଜିତିଛି। ଭାରତୀୟ ଦଳ ପ୍ରଥମ ସେମିଫାଇନାଲ ଖେଳିଥିଲା। ଶେଷ ରନର ଅପ୍ ନ୍ୟୁଜିଲାଣ୍ଡକୁ 70 ରନ୍ ବ୍ୟବଧାନରେ ପରାସ୍ତ କରିଥିଲା, ଯେତେବେଳେ କି କଙ୍ଗାରୁ ଦଳ ଦ୍ୱିତୀୟ ସେମିଫାଇନାଲରେ ଚୋକ୍ସ ଭାବେ ଜଣାଶୁଣା ଦକ୍ଷିଣ ଆଫ୍ରିକାକୁ 3 ୱିକେଟରେ ପରାସ୍ତ କରିଥିଲା। ଅଷ୍ଟ୍ରେଲିଆ ଦଳର ଅଷ୍ଟମ ଥର ପାଇଁ ଫାଇନାଲ ଖେଳିବ। ବର୍ତ୍ତମାନ ପର୍ଯ୍ୟନ୍ତ ଅଷ୍ଟ୍ରେଲିଆ 7ରୁ ସର୍ବାଧିକ 5 ଥର ଟାଇଟେଲ ଜିତିଛି। 1975ରେ ୱେଷ୍ଟଇଣ୍ଡିଜ୍, 1996ରେ ଶ୍ରୀଲଙ୍କା ବିପକ୍ଷରେ ଏହାକୁ ଦୁଇଥର ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। କିନ୍ତୁ 1987, 1999, 2003, 2007, 2015ରେ ଅଷ୍ଟ୍ରେଲିଆ ସର୍ବାଧିକ 5 ଥର ଟାଇଟେଲ ଜିତିଛି। 1999ରୁ 2007 ପର୍ଯ୍ୟନ୍ତ ସେ କ୍ରମାଗତ 3 ଥର ଟାଇଟେଲ ଜିତିଥିଲା। କିନ୍ତୁ ଭାରତୀୟ ଦଳ ଚତୁର୍ଥ ଥର ଟାଇଟେଲ ଜିତିବ। 1983 ମସିହାରେ କପିଲ ଦେବଙ୍କ ଅଧିନାୟକତ୍ୱରେ ଏହି ଦଳ ପ୍ରଥମ ଥର ପାଇଁ ଟାଇଟେଲ ଜିତିଥିଲା। ଯଦିଓ ଏବେ ଟାଇଟେଲ ଜିତିନି, ଯଦି ଜିତିବ ତାହେଲେ ଏହାର ଚତୁର୍ଥ ଟାଇଟେଲ ହେବ। ଏହାପରେ 2003 ଫାଇନାଲରେ ଭାରତୀୟ ଦଳ ଅଷ୍ଟ୍ରେଲିଆ ହାତରେ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଥିଲା, କିନ୍ତୁ 2011ରେ ଭାରତୀୟ ଦଳ ଏହାର ଦ୍ୱିତୀୟ ଟାଇଟେଲ ଜିତିଥିଲା। ମହେନ୍ଦ୍ର ସିଂ ଧୋନି ଏହି କମାଣ୍ଡ ଧରିଥିଲେ। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।